Welcome back my Khiramani blog channel. ବହୁତ ସହଜରେ ହାତ ଓ ଗୋଡ଼ ଗ୍ଲୋ କରିପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଦୁଇଟି ଜିନିଷରେ ଗ୍ଲୋ କରିପାରିବେ। ପାର୍ଲର ଯିବା ଅପେକ୍ଷା ଘରେ କରିପାରିବେ। 1000ରୁ 2000 ଟଙ୍କା ବଞ୍ଚାଇ ପାରିବେ। ପାର୍ଲର ଯିବା ପାଇଁ ସମୟ ନହେଲେ ଘରେ ଶୀଘ୍ର କରିପାରିବେ। ମୁଁ ଗୋଟେ ପ୍ୟାକେଟ୍ ସେମ୍ପୁ ନେଇଛି। ସେମ୍ପୁ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ କ୍ଲିନିକ୍ ପ୍ଲସ୍ ସେମ୍ପୁ ନେଇଛି। ସେମ୍ପୁ ଯେପରିକି ଆମ ଚୁଟିର ସବୁ ମଳି ସଫା କରିଦିଏ, ବଡ଼ିରେ ଆପ୍ଲାଏ କଲେ ବଡ଼ିର ପୁରୁଣା ମଳି ମଧ୍ୟ ସଫା କରିଦେବ। ହାତ ଓ ଗୋଡ଼ର ଡ୍ରାଇନେସ୍ କମ୍ କରିଦେବ। ଗୋଟିଏ ପ୍ୟାକେଟ୍ ସେମ୍ପୁ ନେଇଛି। ନର୍ମାଲି ସେମ୍ପୁକୁ ସେମ୍ ପ୍ରୋସେସରେ ପ୍ରୟୋଗ କଲେ ହାତ ଗୋଡ଼ ଗ୍ଲୋ କରିବ ହିଁ କରିବ। ବାହାଘର ପାର୍ଟିରେ ଫେସିଆଲ କରନ୍ତି, ହେଲେ ହାତ ଗୋଡ଼ ପୁରା ଡ୍ରାଏ ରହିଯାଏ, ହେଲେ ଭଲ ଲାଗେନି। ହଳଦୀରେ ଆମର ଇମ୍ୟୁନିଟି ବୁଷ୍ଟ ଥାଏ। ବହୁତ ସହଜରେ ଫେସିଆଲ ମାନେ ହଳଦୀର ଚେହେରା ଗ୍ଲୋ କରେ। ଏମିତିରେ ହଳଦୀ ଲଗାଯାଏ। ଏହାକୁ ପୁଅ ବା ଝିଅ ସମସ୍ତେ ଲଗାଇ ପାରିବେ। ମୁଁ ଏଥିରେ କସ୍ତୁରୀ ହଳଦୀ ନେଇଛି। ରୋଷେଇ କରୁଥିବା ହଳଦୀ ଲଗାଇବେ ନାହିଁ, କସ୍ତୁରୀ ହଳଦୀ ନେବେ। ଯଦି ଘରେ ନାହିଁ, ମାର୍କେଟରୁ କିଣି ଆଣିବେ। ଯଦି ମାର୍କେଟ ଯାଇପାରୁନାହାନ୍ତି, ତେବେ ନର୍ମାଲ ହଳଦୀ ନେବେ। ମୁଁ କେବଳ ହାତ ଓ ଗୋଡ଼ ପାଇଁ ତିଆରି କରୁଛି। ଭଲ ଭାବରେ ମିକ୍ସ କରିବାର ଅଛି। ଭଲ ଭାବରେ ମିକ୍ସ କରିନେବି। ଲେମ୍ବୁରେ ଆମର ଟ୍ୟାନିଂ ଓ ଡାର୍କନେସ୍ କମ୍ କରିବ। ଆଉ ଏପରିକା ଲେମ୍ବୁ ରସ ନେବେ ଆଉ ପରେ ଭଲ ଭାବରେ ଆମର ମିକ୍ସ କରିନେବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଏହିପରିକା କଲେ ଗ୍ଲୋ ଅବଶ୍ୟ ହେବ। ପାର୍ଲର ଯିବା ଅପେକ୍ଷା ଘରେ ଏହି ଆପ୍ଲାଏ ଟ୍ରାଏ କରନ୍ତୁ। ସପ୍ତାହଟାରେ ଦୁଇରୁ ତିନି ଥର ଟ୍ରାଏ କରନ୍ତୁ, ଅବଶ୍ୟ ଗ୍ଲୋ କରିବ, ନିହାତି ଗ୍ଲୋ କରିବ। ଏହିପରିକା ଭଲ ଭାବରେ ମିକ୍ସ କରିନେବେ। ବହୁତ ସହଜରେ ମାନେ ଆପ୍ଲାଏ କରିପାରିବେ। ମିକ୍ସ ପୁରା ଭଲ ଭାବରେ ମିକ୍ସ ହେବା ଦରକାର ଆମର। ମିକ୍ସ କରିବାର ଶୀଘ୍ର ୟୁଜ୍ କରିବେନି ବା ଆପ୍ଲାଏ କରିବେନି। 3ରୁ 4 ମିନିଟ୍ ପାଖାପାଖି ଆମର ରଖିଦେବେ। 3ରୁ 4 ମିନିଟ୍ ପାଖାପାଖି ରଖିଲେ ଆମ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ସମସ୍ତେ ଠିକ୍ ଭାବରେ ଆମର ଆପ୍ଲାଏ କରିପାରନ୍ତି ନାହିଁ। ମୁଁ ପାଖାପାଖି 3ରୁ 4 ମିନିଟ୍ ଆମର ହେଇଗଲା। ଏବେ ମୁଁ ହାତରେ, ମାନେ ମୁଁ ହାତରେ ଲଗାଉଛି। ଆପଣମାନେ ଚାହିଁଲେ ତୁଳିରେ ମଧ୍ୟ ଲଗାଇ ପାରିବେ। ଏହିପରିକା ମୁଁ ପୁରା ହାତରେ ଲଗେଇକି ଦେଖେଇବି। ହାତର ତଳ ଓ ଉପର ଭାଗରେ ମଧ୍ୟ ଲଗେଇବା। ବହୁତ ସହଜରେ ଡାର୍କନେସ୍ କମ୍ ହେଇଯିବ। ହାତର କୌଣସି ଜାଗା ଗ୍ୟାପ୍ସ ରଖିବେନି। ଏହିପରିକା ଗୋଡ଼ରେ ମଧ୍ୟ ଆପ୍ଲାଏ କରିନେବେ। ଏହି ମିଶ୍ରଣ କେବଳ ହାତ ଗୋଡ଼ ପାଇଁ, ହେଲେ ଫେସ୍ ପାଇଁ ନୁହଁ। ହଳଦୀ ଫେସ୍ରେ ଲଗେଇ ପାରିବେ, ହେଲେ କୌଣସି ଜିନିଷ ଲଗେଇବା ପୂର୍ବରୁ ଏହି ଜିନିଷ ଜାଣିବା ଦରକାର। ଏଥିରେ କିଛି ବି ଜିନିଷ ଏଡ଼୍ କରିନି, ଯେଉଁଥିରେ ସ୍କିନ୍ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ଫେସ୍ରେ ଆପ୍ଲାଏ କରିପାରିବେ। ତେବେ ଯଦି ଆପ୍ଲାଏ କରିବେ ଫେସ୍ରେ, ତେବେ ଲେମ୍ବୁ ଦେବେ ନାହିଁ। ମୁଁ କେବଳ ହାତ ଗୋଡ଼ ପାଇଁ କରିନେଇଛି। ହାତରେ ଭଲ ଭାବରେ ମାନେ କୌଣସି ଜାଗା ଗ୍ୟାପ୍ସ ରଖିବି ନାହିଁ। ଭଲ ଏବେ ମାନେ ସେମ୍ ପ୍ରୋସେସ୍ରେ ମୁଁ ଏ ହାତଟାରେ ମଧ୍ୟ ଲଗେଇ ନେବି। କୌଣସି ଜାଗା ଗ୍ୟାପ୍ସ ରଖିବେନି, ମାନେ ଗ୍ୟାପ୍ସ ଟୋଟାଲି ରଖିବାର ନାହିଁ। ଗ୍ୟାପ୍ସ ରଖିଲେ ଭଲ ଲାଗିବନି। ଏ ହାତଟାର ମଧ୍ୟ ତଳ ଉପର ମୁଁ ଚାରିପଟେ ଲଗେଇ ନେବି। ମୁଁ ଦୁଇଟା ସାରା ହାତରେ ଲଗେଇକି ଆଉ ଟିକେ ମାନେ ମସାଜ କରିନେଲି ହାତରେ। ତାପରେ ଏବେ ମୁଁ ଆଳୁ ଫାଳ ନେଇଛି। ଆଳୁ ଫାଳଟାରେ ଦେଇକି ଆଉ ଭଲ ଭାବରେ ମସାଜ କରିନେବି। ଆଳୁ ତ ଏମିତିରେ ଆମ ଦେହ ପାଇଁ ବହୁତ ଭଲ। ଆମର ଦେହରେ ଯେଉଁ ଜାଗାରେ ଆମର ସୁଜନ ହେଉଥିବ, ସେ ଜାଗାରେ ଆଳୁ ମାଲିସ କରିଦେଲେ ଆମ ସୁଜନ ଭଲ ହୋଇଯାଏ। ସେଇଥିପାଇଁ ମୁଁ ଆଳୁ ନେଇ ନେଇଛି। ଆଳୁରେ ଭଲ ଭାବରେ ମସାଜ କରିନେବି। ଏ ହାତଟା ପାଇଁ ମୁଁ ଆଉ ଗୋଟେ ଆଳୁ ଫାଳ ନେଇଛି। ସେ ଆର ଫାଳଟାରେ ଆମ ପାଣି ଅଂଶ ଶୁଖିଗଲା, ସେଥିପାଇଁ ଏଟାରେ ଆଉ ଗୋଟେ ଫାଳ ନେଇଛି। ଆଉ ଦେଇକି ଆଳୁରେ ମସାଜ କରିସାରିବା ପରେ ୟାକୁ ମୁଁ 10 ମିନିଟ୍ ପାଖାପାଖି ରଖିଦେବି। ନର୍ମାଲ ପାଣିରେ ମୁଁ ଧୋଇ ଆସିଛି। ଦେଖ କେତେ ଗ୍ଲୋ କରୁଛି। ହଳଦୀଟା ହଳଦୀ ଫ୍ଲେଭର ଆସିଯାଇଛି। ତାପରେ ଆଉ 10 ମିନିଟ୍ ପରେ ମୁଁ ସାବୁନ ନେଇକି ଧୋଇବି। ଆଜି ପାଇଁ ମୁଁ 10 ମିନିଟ୍ ପରେ ଦେଖ ତ ସାବୁନ ଦେଇକି ଧୋଇଲି, ହାତ କେଉଁ ଭାବରେ ଆମର ଗ୍ଲୋ କରୁଛି। ଆଜି ପାଇଁ ଏତିକି, ବାଏ।